ଆଖିରେ ଲୁହ, ଛାତିରେ ଛାତିଏ କୋହ, ହାତରେ ରହିଛି ଟଲିର ହ୍ୟାଣ୍ଡେଲ। ଆଉ ସେ ଟଲିରେ ସ୍ତ୍ରୀର ଶବକୁ ଟାଣି ଟାଣି ନେଉଛି ହତଭାଗା ସ୍ୱାମୀ। ଗୁମୁରି ଗୁମୁରି କାନ୍ଦୁଛି ଆଉ ମନେ ମନେ କହୁଛି, ବଞ୍ଚିଥିଲା ବେଳେ ତତେ କିଛି ବି ସୁଖ ଦେଇପାରିଲିନି, ଆଉ ଆଜି ମଲା ପରେ ବି ତତେ ଏତେ କଷ୍ଟ ଦେଉଛି। ଯଦି ପାରିବୁ ତୁ ମୋତେ କ୍ଷମା କରିଦେବୁ। ହଁ ଆଜ୍ଞା, ଇଏ ଏମିତି ଏକ ଦୃଶ୍ୟ ଯେଉଁ ଦୃଶ୍ୟ ଆପଣଙ୍କୁ ବିଚଳିତ କରିବ ନିଶ୍ଚୟ। ଆଉ ଏ ଦୃଶ୍ୟକୁ ଦେଖିଲା ପରେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। ସ୍ତ୍ରୀର ଶବକୁ ନେବା ପାଇଁ ମିଳିଲାନି ମହାପରାୟଣ ଗାଡ଼ି। ଭଙ୍ଗା ଟଲିରେ ସ୍ତ୍ରୀର ଶବକୁ ବୋହି ନେଉଛି ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ସୋର ବ୍ଲକ ତହିସଡ଼ା ପଞ୍ଚାୟତ ଛପୁଲିଆ ଗାଁର ଗୁରୁବା ସିଂଙ୍କ ସ୍ତ୍ରୀ ମମତା ସିଂଙ୍କର ଦେହ ଅସୁସ୍ଥ ଥିବାରୁ ପରିବାର ଲୋକେ ତାଙ୍କୁ ସୋର ଡାକ୍ତରଖାନାକୁ ନେଇ ଆସିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାରୁ ସେମାନେ ଶବ ନେବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ପରେ ଘରୋଇ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିବାରୁ 1500 ଟଙ୍କା ଭଡ଼ା ଲାଗିବ ବୋଲି କହିଥିଲେ। ମମତାଙ୍କ ପରିବାର ଲୋକେ ଗରିବ ଶ୍ରେଣୀର ହୋଇଥିବାରୁ ଟଙ୍କା ଯୋଗାଡ଼ କରିନପାରି ଶେଷରେ ନିରାଶ ହୋଇ ରାତି 10ଟା ପରେ ନିଜ ଟଲିରେ 5 କିଲୋମିଟର ପର୍ଯ୍ୟନ୍ତ ମମତାଙ୍କ ଶବକୁ ବୋହିଥିଲେ। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।